ମୋ ସହିତ ଯୁଦ୍ଧ କରିବୁ?
ଏ ମୂର୍ଖ,
ତତେ କଣ ଜଣା ଅଛି ହନୁମାନ ବାହୁବଳ? ତେବେ ହୋଇଯା ପ୍ରସ୍ତୁତ।
ଚନ୍ଦ୍ରକେତୁ, ନା ନା ହେ ବାହୁବଳୀ, ମୋ ପିତାଙ୍କର ଏକା ଦୃଶ୍ୟ ଦେଖିପାରିବି ନାହିଁ। ମୋ ଲାଗି ଆଜି ମୋ ପିତାଙ୍କର ଏ ଅବସ୍ଥା। ପିତା, ପିତା, ଉଠ ପିତା।
ତୁମେ ଚୁପ୍ ରୁହ ଚନ୍ଦ୍ରକେତୁ, ତୁମ ପିତାଙ୍କର କିଛି ହେଇନି, ଦେଖିବ ସବୁ ଠିକ ହେଇଯିବ। ମୁଁ ତୁମର ପ୍ରାଣ ରକ୍ଷା ପାଇଁ ଯୁଦ୍ଧ କରୁନି, ମୁଁ ତ କେବଳ ମୋ ପ୍ରଭୁ ନାମରେ କଳଙ୍କ ନ ଲାଗୁ, ନିରୀହ ପ୍ରେମୀ ଯୁଗଳଙ୍କ ହତ୍ୟାର ଆରୋପ ନ ଲାଗୁ ବୋଲି ଯୁଦ୍ଧ କରୁଛି। ଦେଖିବ ସବୁ ଠିକ ହେଇଯିବ। ବାସ୍ଫୋଟ ମାରୁଥିଲା ଲକ୍ଷ୍ମଣ, ଏବେ ଆସିବେ ଶ୍ରୀରାମ। ଯାଏ ସଜବାଜ ହୋଇ ମୁଁ ରହିବି। ଜୟ ଶ୍ରୀରାମ।
ଲକ୍ଷ୍ମଣ, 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 ଲକ୍ଷ୍ମଣ! ଏ ତୋର କଣ ହେଲା ରେ ଭ୍ରାତ? ଯେଉଁ ବାବୁ ହନୁ ନିକଟରେ ପଙ୍ଗୁ ହେଲା କିପରି? ଆରେ ପ୍ରାଣ ସୋଦର କଲୁ କି ପରରେ, କି ଦୋଷେ ମୋହର? ଆରେ ପ୍ରାଣ ସୋଦର କଲୁ କି ପରରେ, କି ଦୋଷେ ମୋହର? କୁଳ କୁଣି ତୋହର ମରିବି ନିଶ୍ଚୟ ଅନୁଜ ମୋର। ଆରେ ପ୍ରାଣ ସୋଦର କଲୁ କି ପରରେ, କି ଦୋଷେ ମୋହର? ଛାଡ଼ି ଗଲୁ କରି ତୁ ଏକା, ଆରେ ମୋର ପରାଣ ସଖା, କେତେ କାର୍ଯ୍ୟ କରିଛୁ ମୋର, ପାରିଲିନି କରି ରକ୍ଷା। ତୋର ବିହୁନେ ବାବୁ ଅଶୋଭା ଦିଶେ ଅଯୋଧ୍ୟାପୁର। ଆରେ ପ୍ରାଣ ସୋଦର କଲୁ କି ପରରେ, କି ଦୋଷେ ମୋହର? ଲକ୍ଷ୍ମଣରେ, ତୋ ପରି ଭାଇ ଆଉ ପାଇବି କି ଜୀବନେ? ତୁ ତ ଥିଲୁ ମୋର ଏକ ବାହୁ ସମ, ଯେଉଁ ହାତେ ମାରିଥିଲୁ ଇନ୍ଦ୍ରଜିତ ପରି ମହାବୀର, ସେ ବୀର ବାହୁ ହନୁ ନିକଟରେ ପଙ୍ଗୁ ହେଲା କିପରି? ମୋରି ସତ୍ୟ ରକ୍ଷାର୍ଥେ ନିଜର ପୁତ୍ର ଶିର କାଟିବାକୁ ଥିଲୁ ଆଗଭର, ଆଉ ସେଇ କାର୍ଯ୍ୟରେ ପ୍ରାଣ ତେଜିଲୁ ରେ ଭ୍ରାତ। ମୁଁ କିନ୍ତୁ ସେଇ ବର୍ବର ହନୁମାନକୁ ଛାଡ଼ିବି ନାହିଁ, ପ୍ରତିଶୋଧ ନେବି ନିଶ୍ଚୟ। ରେ ରେ ଅର୍ପ ଚିର ବାନର, କେଉଁଠି ଆତ୍ମଗୋପନ କରିଛୁ ରେ ମୂର୍ଖ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ରଖିଲେ ମଧ୍ୟ ରାମ ହସ୍ତି ନାରୀର ବିସ୍ତାର।
ଜୟ ଶ୍ରୀରାମ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ ପ୍ରଭୁ।
ହନୁମନ୍ତ, ମୋର ପତ୍ର ପଢ଼ି ମୋର ପୁତ୍ରକୁ ଦେବା ପରିବର୍ତ୍ତେ ମୋର ଭ୍ରାତାକୁ କରିଛୁ ନିହତ।
ଆପଣ କହିଲେ ନିଷ୍ପତ୍ତି ପ୍ରଭୁ ଆଉ ମା ମଧ୍ୟେ ମା ବଡ଼ ବୋଲି, ଏଣୁ ମାଙ୍କ ଆଦେଶ କରିଛି ପାଳନ।
ହେଲେ ବର୍ତ୍ତମାନ ମୋର ଆଦେଶ ରକ୍ଷା କରି ଚନ୍ଦ୍ରକେତୁ ଦିଅ ମୋର ହସ୍ତେ, କାଟି ତାର ଛିନ୍ନ ଶିର ଦାନ ଦେବି ବିଶ୍ୱାମିତ୍ର ହସ୍ତେ।
ଆପଣ ସତ୍ୟ ରକ୍ଷା କରିପାରିବେ, ଆଉ ମୁଁ ବାନର ବୋଲି ସତ୍ୟ ରକ୍ଷା କରିପାରିବି ନାହିଁ। କ୍ଷମା କର ସୀତାନାଥ, ଅଧମ ଜ୍ଞାନେ ଜୀବନରେ କେବେ ତବ ଆଦେଶ ଭଗ୍ନ କରିନଥିଲା ଏ ପାବନୀ, କିନ୍ତୁ ନିରୁପାୟ ମୁହିଁ ସମ୍ପୂର୍ଣ୍ଣ ଅକ୍ଷମ ମୁହିଁ ଆଦେଶ ପାଳନେ।
ଆରେ ରେ ବର୍ବର ତୋର ପୁରିଲାଣି କାଳ, ଆରେ ରେ ବର୍ବର ତୋର ପୁରିଲାଣି କାଳ, ଜାଣୁ ଜାଣୁ ମୃତ୍ୟୁ ସଙ୍ଗେ କରୁଛୁ ତୁ ଖେଳ। ସ୍ମର ଇଷ୍ଟ ନାମରେ, ସ୍ମର ଇଷ୍ଟ ନାମରେ, ରାମ ହସ୍ତୁ ନାହିଁ ତୋର ତାରରେ। ବାନର, ଏନେ ଦର୍ପ ତୋର। ମୋର ବଲେ ବଲିଆର ହୋଇ ଏହା କଲୁ, ମୋର ବଲେ ବଲିଆର ହୋଇ ଏହା କଲୁ, ନୃଶଂସ ହୃଦୟ ମୋର ଭ୍ରାତାକୁ ମାରିଲୁ, ନାହିଁ ତୋର କ୍ଷମାରେ, ଭାଙ୍ଗିଦେବି ତୋହର ଗାରି ମାରେ। କେଡ଼େ ଦର୍ପ ତୋର!
ଆପଣଙ୍କୁ କଣ ଜଣାଅଛି ହନୁମାନ ଶକ୍ତି ପରାକ୍ରମ ମୋର ଆଗକୁ କେବେ ବଞ୍ଚିଲାଣି ପ୍ରାଣୀ?
ଏଡ଼େ ଦର୍ପ ଛାର ବାନରର।
ଦର୍ପ ନୁହେଁ, ଅଛି ମୋର ଶକ୍ତି। ଆଜି ସ୍ୱୟଂ ଶ୍ରୀ ରାମଚନ୍ଦ୍ର ଆପଣା ମୁଖେ ଶକ୍ତିବାଦ, ହନୁମାନକୁ ପୁଣି ମର୍କଟ ବୋଲି ଘୃଣା କରୁଛନ୍ତି। ଜାଣିଛନ୍ତି ପ୍ରଭୁ, ରାମ ନିନ୍ଦା ଜାତିର ନିନ୍ଦା ଶୁଣେ ନାହିଁ ମୁହିଁ, ପୁଣି କେଉଁ ଦୁଃସାହସ ମର୍କଟ ବୋଲି କୁହ? ବାନର ଜାତିକୁ କିମ୍ପାହୀନ ଭାବ ଆହେ ରଘୁପତି ରାମ। ବନବାସ କଥା ମନେ ପକାଅ, ରଖିଛି ତୁମ ସମ୍ମାନ। ବାନର ସେନା ମିଶି ସେତୁ ବାନ୍ଧିଥିଲୁ ଭୁଲିଗଲ କି? ବାନର ସେନା ମିଶି ମନେ ପକାଅ ବନବାସ କଥା।
ନିର୍ଲଜ ବାନର, ଅସଭ୍ୟ ବାନର, ଏଡ଼େ ଦର୍ପ ତୋର।
ତୁମାରି ନିମନ୍ତେ କେତେ କଷ୍ଟ କରି ଲଙ୍କା ପୋଡ଼ି କଲି ବଲି, ତୁମାରି ନିମନ୍ତେ କେତେ କଷ୍ଟ କରି ଲଙ୍କା ପୋଡ଼ି କଲି ବଲି। ଆଦେଶ ପାଇଲି ସୀତା ଠାବ କଲି, ଗଲ କିଆ ତାହା ଭୁଲି। ପୁଣି ନିନ୍ଦୁଛ ତୁମେ ଏ ବାନର ଜାତିକୁ ଆପଣେ, ପୁଣି ନିନ୍ଦୁଛ ତୁମେ।
ଅସଭ୍ୟ ବାନର, ନିର୍ଲଜ ବାନର, ଏଡ଼େ ଦର୍ପ ତୋର।
ମନେ ପକାଅ ଲଙ୍କାର କଥା।
ଅସଭ୍ୟ ବାନର। ପରାକ୍ରମ ମୋର ଜଣା ନାହିଁ କିରେ, କହୁ ବଡ଼ ବଡ଼ କଥା। ଶିବ ଧନୁ ଭାଙ୍ଗି ସୀତା ଆଣିଥିଲି, ଆଉ ମାରିଲି ତାଡ଼କା। ନିର୍ଲଜ ବାନର। ସେତେବେଳେ କି ଥିଲା ତୋ ବାନର ସେନା? ଗର୍ବ କରୁ ଗର୍ବ କରିଦେବି ଚୁନା। ମୁଁ ଗର୍ବ ଗଞ୍ଜନ ଅଟେ, ମୁଁ ଶ୍ରୀରାମ, କାଟି ପାରେ ତୋର ମଥା। ପରାକ୍ରମ ମୋର ଜଣା ନାହିଁ କିରେ, କହୁ ବଡ଼ ବଡ଼ କଥା। ନିର୍ଲଜ ବାନର, ଅସଭ୍ୟ ବାନର, ଏଡ଼େ ଦର୍ପ ତୋର।
ମନେ ପକାଅ ହୋ ପ୍ରଭୁ ପାତାଳର କଥା, ମନେ ପକାଅ ହୋ ପ୍ରଭୁ ପାତାଳର କଥା। ମହି ରାବଣ ତୁମର କାଟୁଥିଲା ମଥା, ଏହି ହନୁ ସକାଶେ, ଏହି ହନୁ ସକାଶେ। ଜାଣ ପାଇଅଛ ଗର୍ବ କର କେତେ।
ନିର୍ଲଜ ବାନର, ଅସଭ୍ୟ ବାନର,
ମନେ ପକାଅ ପାତାଳର କଥା।
ଅସଭ୍ୟ ବାନର, ବେଲୁ ବେଲୁ ଅସହ୍ୟ ହୁଏ ବାକ୍ୟ ବାଣ ତୋର। ସମ୍ଭାଳ ସମ୍ଭାଳରେ ମୂର୍ଖ, ପେଶୁଅଛି ତୀକ୍ଷ୍ଣ ଶର ଏକ।
ଜୟ ଶ୍ରୀରାମ।
ସମ୍ଭାଳରେ କପି, ପେଶୁଅଛି ବଜ୍ରମୁନା ଶର।
ଆ ବଜ୍ରମୁନା କେଡ଼େ ଶକତି, ଛାତି ଫୁଲାଇ ହନୁ କହୁଅଛି ଗର୍ବେ। ଶକ୍ତିଭେଦ କଥା ମନେ ପକାଅ ଏବେ। ଶୋକେ ଗଡୁଥିଲ ତୁମେ ଲକ୍ଷ୍ମଣ ବିଚ୍ଛେଦେ, ମୁହିଁ ହନୁ ସୁଖ ଆଣି ଦେଇଥିଲି କେବେ? ଆଣି ଗନ୍ଧମାଦନ ମତଇ ବଧିଛ ସିନା ରାବଣ।
ନିର୍ଲଜ ବାନର, ଏଡ଼େ ଦର୍ପ ତୋର।
ମନେ ପକାଅ ଶକ୍ତି ଭେଦ କଥା।
ତୁଇ କି ବୀରରେ ମିଛେ ଗର୍ବେ କହୁ ବାକ୍ୟ, ମୁଇଁ ଅନ୍ତର୍ଯାମୀ କି ନ ଜାଣେ ତୋ ବୀରତ୍ୱ। ଆଣୁଥିଲୁ ତୁହି ଗନ୍ଧମାଦନ ପର୍ବତ, ମାରିଲା ବାଟୁଳି ସେତେବେଳେ ମୋ ଭରତ।
ଶୁଣି ତବ ବାକ୍ୟ, ମୁହିଁ କି ନ ଜାଣେ ବାଲି ମାରିବା ବୃତ୍ତାନ୍ତ। ପ୍ରଭୁ ତୁମରି କଥା ଅଛି ଜାଣି ହେ, ବୃଥା ବାସ୍ପଟ ମାରୁଛ କିମ୍ପାଇ ହେ? ପ୍ରଭୁ ତୁମରି କଥା ଅଛି ଜାଣି ହେ। ମନେ ପକାଅ ବାଲି ମାରିବା କଥା।
ନିର୍ଲଜ ବାନର, ଅସଭ୍ୟ ବାନର,
ବୃକ୍ଷ ଉହାଡ଼ରେ ଲୁଚି ମାରିଥିଲ ସେ ବାଲିକି, ଯୁଦ୍ଧ କରିଥିଲେ ପାଶେ ପ୍ରାଣ ତୁମର ଥାନ୍ତା କି? ବୃକ୍ଷ ଉହାଡ଼ରେ ଲୁଚି ମାରିଥିଲ ସେ ବାଲିକି, ଯୁଦ୍ଧ କରିଥିଲେ ପାଶେ ପ୍ରାଣ ତୁମର ଥାନ୍ତା କି? ପ୍ରଭୁ ସେ କଥା କି ମନେ ନାହିଁ ହେ, ବୃଥା ବାସ୍ପଟ ମାରୁଛ କିମ୍ପାଇ ହେ? ପ୍ରଭୁ ତୁମରି କଥା ଅଛି ଜାଣି ହେ।
ଅସଭ୍ୟ ବାନର, ନିର୍ଲଜ ବାନର।
ପକାଅ ବାଲି ମାରିବା କଥା। ଦୁନ୍ଦୁଭି ଦୈତ୍ୟ ବାଲି ହସ୍ତେ ମରିଥିଲା, ସେହି ସଡ଼ାମଡ଼ା ହାଡ଼ଟାକୁ ଫିଙ୍ଗି ତୁମେ ବୀର ବୋଲାଉଛ। ତୁମେ କେବଳ ମାରି ଜାଣିଛ ବୁଢ଼ୀ ତାଡ଼କାକୁ। ଆଉ କେତେ ଲଜ୍ଜା କଥା କହିବି ଠାକୁର, ଶୁଣିବାକୁ ଇଚ୍ଛା ଯେବେ ଅଛି ଶବରୀ ଅଇଁଠା ଖିଆ ଶୁଣ।
ଭଦ୍ରକାଳୀ ତୁଇ ନାହିଁ ଦୁଷ୍ଟ, ନଷ୍ଟ ହୋଇଥିଲୁନି ତ ବିଷ ଖାଇ ତୁଇ ପୁଣି ଗାରିମା ଦେଖାଉ। ସମୟ ଅତି ସାପେକ୍ଷ ହନୁମନ୍ତ, ପ୍ରଭୁଠାରେ ଯେଉଁ ଭୃତ୍ୟ ପ୍ରତ୍ୟୁତ୍ତର ଦିଏ ସେ ଭୃତ୍ୟକୁ କ୍ଷମା ନାହିଁ। ସମ୍ଭଳ ସମ୍ଭଳରେ ମୂର୍ଖ, ପେଶୁଅଛି ବାବଲ ସ୍ୱରକୁ।
ଭ୍ରୂକ୍ଷେପ ନାହିଁ ମୋର, ବେଗେ ମାର ତାକୁ।
ପର୍ବତ ସ୍ୱର ମାରିଲି ଦେଖରେ ମାରୁତି,
କୋଟି ପର୍ବତକୁ ମୋର ଲମ୍ବରେ ବନ୍ଦିଛି,
ବଜ୍ର ସ୍ୱର ମାରୁଅଛି କର ନିବାରଣ।
ବଜ୍ରହୁ କଠିନ ପ୍ରଭୁ ଅଙ୍ଗ ମୋର ଜାଣ।
ଆଶ୍ଚର୍ଯ୍ୟ, ଯେତେ ଅସ୍ତ୍ର ପ୍ରହାରିଲି ସବୁ ବ୍ୟର୍ଥ ହେଲା ବାନର ଶରୀରେ। କି ବୁଦ୍ଧି କରିବି?
ଏବେ ବସି ମୋର ମୃତ୍ୟୁ କାମନା କରୁଥାଅ, ମୁଁ ଯାଉଛି ଆହାର ନିମନ୍ତେ, ନିମିଷେ ଆସିବି। ଜୟ ଶ୍ରୀରାମ।
ଅସହାୟ ଅସହାୟ ଲାଗି ଶୁଣି ଏ ହନୁର ବାକ୍ୟକୁ। ଶ୍ରୀବତ୍ସ ବ୍ରାହ୍ମଣ କଥା କହିଥିଲା ଦିନେ, ନାତେ କମାଇଲା ସେଦିନୁ ମୋ ପାଦ ଚିହ୍ନ ହୃଦେ ଦେଖାଦେଲା। ଯାଚି ତାକୁ ବର ଦେଲି ମୁହିଁ, ସେ ଘଟଣାଠୁ ଜିଣି ଆଜ କି ହେଲା ଏ ଘଟଣା। ଧୈର୍ଯ୍ୟ ତରୁ ମୋ ଝାଉଁଲିଲା ଏ ନିନ୍ଦା, ମୋ ବକ୍ଷକୁ ଫଟେଇ ଦେଲା। ଏ ନିନ୍ଦା ମୋ ବକ୍ଷକୁ ଫଟେଇ ଦେଲା। କଲଙ୍କକୁ ଠାର ବାଜିଲା ଏ ରାମ, ନାମେ କାହା ଦୃଷ୍ଟି ପଡ଼ିଲା। ଏ ରାମ, ନାମେ କାହା ଦୃଷ୍ଟି ପଡ଼ିଲା। ସୀତା ବିସର୍ଜନ ବଲିଠୁ ଏ ନିନ୍ଦା, ସୀତା ବିସର୍ଜନ ବଲିଠୁ ଏ ନିନ୍ଦା, ମତେ ବେଶୀ ଆଘାତ ଦେଲା। ଏ ରାମ, ନାମେ କାହା ଦୃଷ୍ଟି ପଡ଼ିଲା। ଏ ରାମ, ନାମେ କାହା ଦୃଷ୍ଟି ପଡ଼ିଲା। କି ବୁଦ୍ଧି କରିବି? ଯେତେ ଅସ୍ତ୍ର ପ୍ରହାରିଲି ସବୁ ବ୍ୟର୍ଥ ହେଲା ବାନର ଶରୀରେ। ଆଜି କପଟ ନ କଲେ ସତ୍ୟ ରକ୍ଷା ହେବନି ଗୁହାର। ଭକ୍ତି ବୋଲେ ହନୁମନ୍ତ ଅଟେ ବଳବନ୍ତ, କେମିତି ମୋ ସତ୍ୟ ରକ୍ଷା ହେବରେ ବିଧାତା। ଚିହ୍ନି ନ ପାରିବି ଯେବେ ହନୁକୁ ବଲେ, ମାୟା ଭିଆଇଣ ନିଶ୍ଚୟ ମାରିବି ଛଳେ। ସତ୍ୟ ଲଙ୍ଘିଲେ ଏ ତପନ କୁଲେ, ସତ୍ୟକୁ ଲଙ୍ଘିଲେ ଏ ତପନ କୁଲେ, ଯଶ ନର୍କକୁ ଗଲା। ଏ ରାମ ନାମେ କାହା ଦୃଷ୍ଟି ପଡ଼ିଲା, ଏ ରାମ ନାମେ କାହା ଦୃଷ୍ଟି ପଡ଼ିଲା। ନା, ଭକ୍ତ ରାସ ହେଲେ ହେଉ, ଧରାବକ୍ଷେ ମୋ ନାମରେ କଳଙ୍କ ଲିପିବଦ୍ଧ କରିପାରିବିନି। ରେ ଅର୍ପ ଚିରବାନର, କେଉଁଠି ଆତ୍ମଗୋପନ କରିଛୁ ରେ ମୂର୍ଖ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ଥିଲେ ମଧ୍ୟ ରାମ ହସ୍ତୁ ନାହିଁ ତ ନିସ୍ତାର।
ଜୟ ଶ୍ରୀରାମ। ଏ ଉପସ୍ଥିତ ହେଲି ପ୍ରଭୁ।
ବେଲୁ ବେଲୁ ଅସହ୍ୟ ହୁଏ ବାକ୍ୟ ବାଣ ତୋର, ତୋର କ୍ଷମା ନାହିଁ ମୂର୍ଖ। ସମ୍ଭାଳରେ କପି ପେଶୁଅଛି ବ୍ରହ୍ମାସ୍ତ୍ର ଏକ।
ଏଥର ଉପାୟ ମୋର ହୋଇଗଲା ଶୂନ୍ୟ, ବ୍ରହ୍ମାସ୍ତ୍ରରେ ଆଜି ନିଶ୍ଚୟ ତେଜିବି ଜୀବନ। ରାମ ନାମ ଗାଇ ବକ୍ଷ ଉଫାଡ଼ିବି ମୋର ବକ୍ଷ ଦେଶେ ଛନ୍ତି ପ୍ରଭୁ ମୋ କୋଦଣ୍ଡ ଧର। ଜୟ ଶ୍ରୀରାମ। ମାର ପ୍ରଭୁ ବ୍ରହ୍ମଶର ବକ୍ଷକୁ ମୋହର।
ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖେ ମୋ ନୟନ, ହନୁମନ୍ତ ବକ୍ଷେ ରାମ ସୀତା ଓ ଲକ୍ଷ୍ମଣ, କାହା ବକ୍ଷେ ପେଶିବି ବ୍ରହ୍ମାସ୍ତ୍ର? ବ୍ରହ୍ମାସ୍ତ୍ର ଅଣଲେଉଟା ଯେହେତୁ ତାର ଉଚିତ ବିଚାର କରିବାକୁ ପଡ଼ିବ। ଆଜି କପଟ ନ କଲେ ରକ୍ଷା ନାହିଁ ମୋହର, ସତ୍ୟ ରକ୍ଷା ହେବନି ମୋହର। ହେ କୁଲର ଇଷ୍ଟଦେବ ସୂର୍ଯ୍ୟ, ତୁମେ ମେଘ ମେଳେ ହେଇଯାଅ ଲୁପ୍ତ, ଘୋଟି ଆସୁ ରାତ୍ରି। ବତ୍ସ ହନୁମନ୍ତ,
ଆଦେଶ କରନ୍ତୁ ପ୍ରଭୁ।
ରାମ ପରାଜିତ ଆଜି ତୋରି ନିକଟେ, ସତ୍ୟ ଭଗ୍ନ ହୋଇଛି ମୋହର। ସୂର୍ଯ୍ୟାସ୍ତ ଯେଣୁ ଯାଅ ବତ୍ସ, ଲଗାଅ ଅନଳ, ସତ୍ୟ ଭଗ୍ନ ରାମଚନ୍ଦ୍ର ତେଜିବ ଜୀବନ।
ତବ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ତା ପୂର୍ବରୁ ଡାକିଦିଅ ପୁତ୍ର ଚନ୍ଦ୍ରକେତୁ ଆଉ ପୁତ୍ରବଧୂ ସୁଚିତ୍ରାକୁ।
ଠିକ ଅଛି ପ୍ରଭୁ। ଜୟ